ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ସ୍କୁଲଖୋଲିବା ନେଇ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସ୍କୁଲର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଶ୍ରେଣୀରୁ ଆଜିଠାରୁ ଅର୍ଥାତ୍ 28/2/2022ରୁ ଆରମ୍ଭ ହୋଇଛି। ସେହିପରି ବ୍ରହ୍ମପୁର ଜେଲ ପରିସରରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜିଠାରୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଖୋଲା ହୋଇଛି। ସ୍କୁଲ ଖୋଲା ହେବା ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ସମେତ ସମସ୍ତ ସ୍କୁଲର ସମସ୍ତ ସହକାରୀ ଶିକ୍ଷୟତ୍ରୀ, କର୍ମଚାରୀ ଓ ପାଚିକା ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଦେଇ ବିଦ୍ୟାଳୟ ପରିସରକୁ ସ୍ୱାଗତ କରିଥିଲେ। ଦୀର୍ଘ 2 ବର୍ଷ ପରେ ବିଦ୍ୟାର୍ଥୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ବିଦ୍ୟାର୍ଥୀମାନେ ସ୍କୁଲ ପରିସରରେ ନାଚ ଗୀତରେ ମଜଗୁଲ ଥିବାବେଳେ ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ମନରେ ମଧ୍ୟ ଖୁସିର ଆସରା ଦେଖିବାକୁ ମିଳିଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଆଜିର ଏହି ସ୍ୱାଗତକାର୍ଯ୍ୟକ୍ରମକୁ ସିଆରସିସି ଲୋକନାଥ ସାହୁ, ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ଗୀତାଞ୍ଜଳି ପଟନାୟକ, ସହକାରୀ ଶିକ୍ଷୟତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ଦେବୀ, ଶ୍ରୀମତୀ ମମତା କୁମାରୀ ପାଢ଼ୀ, ଶ୍ରୀମତୀ ଅନିତା ବେହେରା, ଶ୍ରୀମତୀ ସୂର୍ଯ୍ୟକାନ୍ତି ପାଢ଼ୀ, ଶ୍ରୀମତୀ ଟୁନି ଦେଵୀ, ସହକାରୀ ଶିକ୍ଷକ ଶ୍ରୀମାନ ପ୍ରଦୀପ ଦାସ, ପ୍ରତାପ କର, ସ୍କୁଲ ପାଚିକା ଶ୍ରୀମତୀ ସସ୍ମିତା ସାହୁ ଓ ସହାୟିକା ଟି ଜୟା ପାତ୍ର ସହଯୋଗ କରିଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।